ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଜିଲ୍ଲା କେନ୍ଦ୍ରାପଡ଼ାର ଆଳି ନିର୍ବାଚନ ମଣ୍ଡଳୀ। ଚଳିତ ପଞ୍ଚାୟତ ନିର୍ବାଚନ ହେବ ପତିଆରା ଲଢ଼େଇ। ଫେବୃଆରୀ 16ରେ ଆଳି ଏବଂ 18 ତାରିଖରେ ରାଜକନିକାରେ ନିର୍ବାଚନ। 2017 ପଞ୍ଚାୟତ ନିର୍ବାଚନରେ 7ଟି ଯାକ ଜିଲ୍ଲା ପରିଷଦ ନିଜ କବ୍ଜାକୁ ନେଇଥିଲା ବିଜେଡି। ତେଣୁ 2017 ନିର୍ବାଚନ ଫଳାଫଳକୁ ନେଇ ଚଳିତ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇବ ବିଜେଡି। ସେପଟେ ସରକାରଙ୍କ ବିରୋଧରେ ଦୁର୍ନୀତି ପ୍ରସଙ୍ଗକୁ ମୁଖ୍ୟ ଆୟୁଧ କରି ଭୋଟ ହାତେଇବା ଲକ୍ଷ୍ୟରେ ଉଭୟ ବିଜେପି ଓ କଂଗ୍ରେସ। ତେବେ ଚଳିତ ପଞ୍ଚାୟତ ପଲିଟିକ୍ସରେ କିଏ ପାସ୍ କରିବ, ତାକୁ ନେଇ ଆରମ୍ଭ ହୋଇସାରିଛି ଅଙ୍କକଷା।
ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ ପତ୍ର ଦାଖଲ ସହ ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଆଉ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଆଳି ନିର୍ବାଚନ ମଣ୍ଡଳୀ। ଆଳି ଏବଂ ରାଜକନିକା ବ୍ଲକକୁ ନେଇ ଆଳି ନିର୍ବାଚନ ମଣ୍ଡଳୀ। ଫେବୃଆରୀ 16ରେ ଆଳି ଏବଂ 18 ତାରିଖରେ ରାଜକନିକାରେ ହେବ ନିର୍ବାଚନ। ଆଳିର 4ଟି ଜିଲ୍ଲା ପରିଷଦ, 34ଟି ଗ୍ରାମ ପଞ୍ଚାୟତ ଏବଂ 490ଟି ୱାର୍ଡରେ ମତଦାନ କରିବେ 1,38,242 ଭୋଟର। ସେହିଭଳି ରାଜକନିକା ବ୍ଲକରେ ଅଛି 3 ଜିଲ୍ଲା ପରିଷଦ, 29 ଗ୍ରାମ ପଞ୍ଚାୟତ ଏବଂ 484 ୱାର୍ଡ। ଏହି ବ୍ଲକରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,23,380 ଭୋଟର।
ନିର୍ବାଚନ ପ୍ରତିଥର ଆସେ, ଏଥର ବି ଆସୁଛି। ନିର୍ବାଚନରେ ବିକାଶ ଗୋଟେ ବଡ଼ ପ୍ରସଙ୍ଗ ସବୁଦିନ ହେଇକି ଅଛି। ଇଏ ଅଞ୍ଚଳ ଏକ ନଦୀ ନାଳ ଘେରା ଅଞ୍ଚଳ, ଉପାନ୍ତ ଅଞ୍ଚଳ କହିଲେ ଭୁଲ ହେବ ନାହିଁ। ଇଏ ଅଞ୍ଚଳରେ ଅନେକ ବିକାଶ ହେଇଛି, ଆହୁରି ବହୁ କାମ ବାକି ଅଛି। ଯେଉଁମାନେ ବିକାଶର ଧାରାକୁ ଆଗେଇ ନେବେ, ଏ ଅଞ୍ଚଳ ଆଉ ଥରେ ବିକଶିତ ହେବ, ଭଲ ଅଞ୍ଚଳ ରୂପେ ଠିଆ ହେଇ ଗଢ଼ି ତୋଳିବ, ସେମିତି ଲୋକଙ୍କୁ ଚାହୁଁଛନ୍ତି।
ତ 1200 ଭୋଟରେ ପୁଣି ସରପଞ୍ଚ ଭାବରେ ଜିତେଇଥିଲେ। ଆଉ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି, ସେମାନଙ୍କ ସେବା ବି କରିଛି, ସେମାନଙ୍କ ପାଇଁ ରାସ୍ତାଘାଟ କରିଛି, ଆଉ ସେମାନଙ୍କୁ ଭତ୍ତା, ସେମାନଙ୍କ ପାଇଁ ଭତ୍ତା ବି କରିଛି, ଆଉ ମନରେଗା କାମ ବି ସେମାନଙ୍କୁ ଯୋଗାଇ ଦେଇଛି। କରୋନା ସମୟରେ ବହୁତ ମନରେଗା କାମ ଯୋଗାଇ ଲୋକମାନଙ୍କୁ ଯୋଗାଇ ଦେଇଛି। ଆଉ ବର୍ତ୍ତମାନ ତ ମୁଁ ଆଶାୟୀ ନୁହଁ। ଆଉ ବର୍ତ୍ତମାନ ଯେଉଁମାନେ ଆଶାୟୀ, ଆମ ପଞ୍ଚାୟତର ଲୋକମାନେ ବହୁତ ସଚେତନ ଅଛନ୍ତି। ଯେଉଁମାନେ ସେମାନେ ଜାଣିଛନ୍ତି, ଯେଉଁମାନେ ସେମାନଙ୍କର କାମ କରିବେ, ସେମାନେ ଠିକ୍ ବ୍ୟକ୍ତିଙ୍କୁ ବାଛିକି ସେମାନେ ଭୋଟ ଦେବେ।
ଆଗରୁ ଲୋକଙ୍କର କାମ କରିଛୁ ଏବଂ କରିବାର ଆଶା ମଧ୍ୟ ରଖିଛୁ। ଯେତେ ସମ୍ଭବ କାର୍ଯ୍ୟ ଆମେ ପଞ୍ଚାୟତରେ କରାଯାଇସାରିଛି। ବହୁ ଲୋକଙ୍କର ବ୍ୟକ୍ତିଗତ କାମ କରାଯାଇଛି, ଯେଉଁଟାକି କେଉଁ ପଞ୍ଚାୟତରେ ବି ଏଭଳିଆ କାମ କରାଯାଇନଥିବ। ତେଣୁ ଆଗାମୀ ଦିନରେ ନିଶ୍ଚୟ ଆଶା ରଖିଛୁ, ଲୋକଙ୍କର ବ୍ୟକ୍ତିଗତ କାମ କରିବା ସାଙ୍ଗେ ସାଙ୍ଗେ ଏରିଆର ଯାହା ବାକି ଅଛି ଅବଶିଷ୍ଟ କାମ, ତାକୁ ମଧ୍ୟ ପୂରଣ କରିବା ପାଇଁ ଆଶା ରଖି ଆମେ ଲୋକଙ୍କ ପାଖକୁ ଯାଉଛୁ।
ସିଙ୍ଗିରେ ବିକାଶ କରିବି। ଯେଉଁ ଅଧୁରା କାମ ଅଛି, ଆମର ଯେଉଁ ମ୍ୟାଡ଼ାମ୍ ସରପଞ୍ଚ କରିଥିଲେ, ତାଙ୍କର ଅଧୁରା କାମକୁ ମୁଁ ନିଶ୍ଚୟ ପୂରଣ କରିବି ଏବଂ ଏବେ ନୂଆ କାମ କରି ସିଙ୍ଗିରି ପଞ୍ଚାୟତରେ ସମସ୍ତଙ୍କୁ ଦେଖାଇଦେବି କେମିତି କାମ ହୋଇଯାଏ, ସରକାରର କେମିତି ଯୋଜନା ଆସି ଠିକ୍ ଭାବରେ ହୋଇପାରିବ। ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ କାମ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
2017 ପଞ୍ଚାୟତ ନିର୍ବାଚନରେ ଆଳି ନିର୍ବାଚନ ମଣ୍ଡଳୀରେ 7ଟି ଯାକ ଜିଲ୍ଲା ପରିଷଦ ଜୋନ୍ ପୋଛି ନେଇଥିଲା ବିଜେଡି। ଖାତା ଖୋଲିପାରି ନଥିଲେ ବିରୋଧୀ। ହେଲେ ଚଳିତ ନିର୍ବାଚନରେ ପରସ୍ପରକୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସରକାରଙ୍କ ସଫଳତାକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯିବ ବିଜେଡି। ସେଭଳି ସରକାରଙ୍କ ଦୁର୍ନୀତି ପ୍ରସଙ୍ଗକୁ ମୁଖ୍ୟ ଆୟୁଧ କରି ଭୋଟ ହାତେଇବା ଲକ୍ଷ୍ୟରେ ଉଭୟ ବିଜେପି ଓ କଂଗ୍ରେସ।
ବର ରେଡି, କନ୍ୟା ରେଡି, ବାହାଘର ତ ହେବା କଥା ହେବ। ତ ଆଜି ତ ନମିନେସନ୍ ଆଜି ଦ୍ୱିତୀୟ ପର୍ଯ୍ୟାୟ, ଆଉ 3 ଦିନ ପରେ ନମିନେସନ୍ ଶେଷ ହେବ। ତାପରେ ନିର୍ବାଚନ ପ୍ରକ୍ରିୟାକୁ ସମସ୍ତେ ଓହ୍ଲେଇବେ ଏବଂ ଉତ୍କଣ୍ଠା ସହ ସମସ୍ତେ ଅପେକ୍ଷା କରିଛନ୍ତି। ଆମର ତ ଗୋଟିଏ ମୁଦ୍ଦା, ବିଜୁ ଜନତା ଦଳର ନବୀନ ବାବୁଙ୍କର ଛବି ଏବଂ ବିଜୁ ଜନତା ଦଳ ସରକାରର, ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଏ ଦୁଇଟାକୁ ଭିତ୍ତି କରିକି ଆମେ ଆଗକୁ ବଢ଼ୁଛୁ।
ଆମର ନିର୍ବାଚନ ମଣ୍ଡଳୀ ଦୁଇଟି ପଞ୍ଚାୟତ ସମିତି, ଆଳି ଏବଂ ରାଜକନିକା। ଆମେ ଭାବୁଛୁ ଏଥର ଦୁଇଟା ଯାକ ପଞ୍ଚାୟତ ସମିତି କଂଗ୍ରେସ ଦଖଲକୁ ଆସିବ ଏବଂ ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ଆମେ ଭଲ କରିବୁ, ଗତ ଥର ଅପେକ୍ଷା ବହୁତ ଭଲ କରିବୁ।
ସଫଳତା ଆମେ ପାଇନଥିଲୁ ଗତ ନିର୍ବାଚନରେ। ଏ ନିର୍ବାଚନରେ ଆମେ ଆଶା ରଖୁଛୁ ସନ୍ତୋଷଜନକ ସଫଳତା ଆମେ ପାଇବୁ। ଆଉ ଆମର କାର୍ଯ୍ୟ, ଆମର ବିଭିନ୍ନ କାର୍ଯ୍ୟକଳାପ, ଏଥିରେ ମଧ୍ୟ ଲୋକ ସନ୍ତୁଷ୍ଟ ଅଛନ୍ତି।
ରାଜନୈତିକ ଦୃଷ୍ଟିରୁ ସମ୍ବେଦନଶୀଳ ଆଳି ନିର୍ବାଚନ ମଣ୍ଡଳୀ। ଏଠି ହେଭିୱେଟ୍ଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ। ସେ ବିରୋଧୀ ଦଳ ହେଉ ଅବା ଶାସକ, ନିଜ ଦମ୍ ଦେଖାଇବାକୁ ନେତାଙ୍କ ଭିତରେ ଏଠି ଛକା ପଞ୍ଝା। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।